12 କେଜି ଗଞ୍ଜେଇ ସହ ଦୁଇ ବେପାରୀ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପାଟନାଗଡ଼ ଥାନା କେନ୍ଦୁମୁଣ୍ଡି ବିନ୍ଧନପଥର ରାସ୍ତାରେ ପାଟ୍ରୋଲିଂ ସମୟରେ ଗୋଟିଏ ମୋଟର ସାଇକେଲରେ ଦୁଇ ଜଣ କିଛି ନେଇଥିବାର ସନ୍ଦେହ କରି ଅଟକାଇଥିଲା ପୋଲିସ। ସର୍ଚ୍ଚ କରିବା ପରେ ଦୁଇ ଜଣଙ୍କ ନିକଟରୁ 12 କେଜି 700 ଗ୍ରାମ ଗଞ୍ଜେଇ ମିଳିଥିଲା। ସୁଶୀଲ ଦୀପ ଓ ରମେଶ କୁମାର ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟିଏ ମୋଟର ସାଇକେଲ ଜବତ କରିଛି ପାଟନାଗଡ଼ ଅବକାରୀ ବିଭାଗ। 12 କେଜି ଗଞ୍ଜେଇ ସହ ଦୁଇ ବେପାରୀ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପାଟନାଗଡ଼ ଥାନା କେନ୍ଦୁମୁଣ୍ଡି ବିନ୍ଧନପଥର ରାସ୍ତାରେ ପାଟ୍ରୋଲିଂ ସମୟରେ ଗୋଟିଏ ମୋଟର ସାଇକେଲରେ ଦୁଇ ଜଣ କିଛି ନେଇଥିବାର ସନ୍ଦେହ କରି ଅଟକାଇଥିଲା ପୋଲିସ। ସର୍ଚ୍ଚ କରିବା ପରେ ଦୁଇ ଜଣଙ୍କ ନିକଟରୁ 12 କେଜି 700 ଗ୍ରାମ ଗଞ୍ଜେଇ ମିଳିଥିଲା। ସୁଶୀଲ ଦୀପ ଓ ରମେଶ କୁମାର ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟିଏ ମୋଟର ସାଇକେଲ ଜବତ କରିଛି ପାଟନାଗଡ଼ ଅବକାରୀ ବିଭାଗ।